ତ ଭାଇମାନେ, ଦେଖିପାରୁଥିବେ ମୋ ହାତରେ ଗୋଟେ ପ୍ୟାକେଟ୍ ଅଛି। ଏ ପ୍ୟାକେଟ୍ରେ କ'ଣ ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ। ଆଗକୁ ଅଛି ହାଇୱେ ଉପରେ। ଆଜି ଆପଣମାନଙ୍କୁ ଦେଖିବି ଗୋଟେ ରୋବୋଟିକ୍ ହେଲମେଟ୍, ଯେଉଁଟାକି ଷ୍ଟିଲ୍ ବାର୍ଡ଼ର ମୁଁ କିଛି ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ସେଟା ଆସିଥିଲା। ସାଇଟ୍ ଏଇଟା ମୋ ହେଲମେଟ୍। ଓପନ୍ କରିବା ହେଲମେଟ୍କୁ। ୱାଓ! ତ ଭାଇମାନେ, ହେଲମେଟ୍ର ଲୁକ୍ ଆପଣ ଦେଖିପାରୁଥିବେ, କେମିତି ଖତରନାକ ବାଲା ଲୁକ୍ ହେଇଛି। ଷ୍ଟିଲ୍ ବାର୍ଡ଼ର ହେଲମେଟ୍, ତାର କ୍ୱାଲିଟି ଆପଣ ଦେଖୁଛି କେମିତି ଲାଗୁଛି ଆପଣ କହିବେ। ଦେଖନ୍ତୁ କ୍ୱାଲିଟିଟା ଟିକେ। ଏଇଠି ଆପଣ ଗୋଟେ ଏୟାର ଯିବା ପାଇଁ ଗୋଟେ ଆପଣ ସ୍ଲଟ୍ ମିଳିଯାଉଛି ଏଠି, ଅନ୍ ଅଫ୍ କରିପାରିବେ। ଆଉ ବାକି ଉପରେ ବି ଅଛି। ଏଇଟା ତ ସୁଇଚ୍, ଏଇଟା ଅନ୍, ଏଇଟା ଅଫ୍, ଆପଣ ଦେଖିପାରୁଥିବେ। ଏପଟରେ ଏୟାର ଯିବ, ଏପଟରେ ଏୟାର ଯିବ, ଦୁଇପଟରେ ଏୟାର ହେଲା ପରେ ଭିତରେ ବହୁତ ଗରମ ହୁଏ, ଝାଳ ହୁଏ। ଆଉ ଏଇଟା ଏଇଠି ଅନ୍ କରିଦେଲା ପରେ ମାନେ ଏୟାର ଭିତରକୁ ପଶେ, ବହୁତ ଗୋଟେ ଥଣ୍ଡା ଲାଗେ। ତ କୁସନିଂ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କୁସନିଂ ଅଛି, କେତେ ବଢ଼ିଆ କ୍ୱାଲିଟିର, ବହୁତ ଭଲ କ୍ୱାଲିଟି ଦେଉଛି। ମାନେ ଏଇଟା ହେଉଛି କିଛି ରିଫ୍ଲେକ୍ଟର ଦେଉଛି ଏଇଟା, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଲକ୍ ସିଷ୍ଟମ୍ ଦେଉଛି ଏଠି କିଛି ଗୋଟେ ଆମକୁ ବହୁତ ବଢ଼ିଆ କ୍ୱାଲିଟି ଆପଣ ଦେଖିପାରୁଥିବେ। ମୁଁ ପିନ୍ଧିକି ଦେଖିଦେଉଛି ଆପଣ କେମିତି ଲାଗୁଛି। ମାନେ ଇଏ ହେଉଛି ଥିଲା ହ୍ୱାଇଟ୍ ଗ୍ଲାସ୍, ତ ବର୍ତ୍ତମାନ ରଙ୍ଗୀନ ଗ୍ଲାସ୍ଟା ମାନେ ଲଗେଇ ଦେଖୁଛି ଆପଣଙ୍କୁ। ମାନେ ରଙ୍ଗୀନ ଗ୍ଲାସ୍ ଲଗେଇଲା ପରେ କିଛି ଏଇ ଟାଇପ୍ର ଦେଖାହେବ ହେଲମେଟ୍। ବଢ଼ିଆ ଖତରନାକ ଭଳିଆ ଦେଖାଯାଉଛି ଭାଇ, ଅଲଗା ପ୍ରକାର। ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆମକୁ ଏଇ ଗ୍ଲାସ୍ ଲଗେଇକି ମୁଁ ଭିଡ଼ିଓ କରିବି, ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ଫାଇନାଲି ବୟାର ମାଇକ୍ ମୁଁ ଇନଷ୍ଟଲ୍ କରିଦେଇଛି। ବର୍ତ୍ତମାନ ସାଉଣ୍ଡ କ୍ୱାଲିଟି ଟିକେ ଭଲ ଆସୁଥିବ ଆଶା କରୁଛି। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ମୋଟୋ ବ୍ଲଗିଂ ସେଟଅପ୍ ମୁଁ ନେଇ ଆସିଥିଲି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଭାଇମାନେ, 2 ଦିନ ହେଲା ପାଗଟା ଯେମିତି କରୁଛି, ମାନେ ବର୍ଷା ହେଲା ଭଳିଆ, ବର୍ଷା ତ ହେଉନି, ଆଉ ପୁରା ପାଗଟା ଯେମିତି କରିଛି ପୁରା କୋହଲା କୋହଲା। ତାର ଏମିତିରେ ଗାଡ଼ି ବନ୍ଦ, ମୁଁ 2 ଦିନ ପରେ ଘରକୁ ଯିବାର ଅଛି। ଆଉ ଆଶା କରୁଛି ମାନେ ଯେଉଁ ଷ୍ଟ୍ରାଇକ୍ଟା ଅଛି, ଷ୍ଟ୍ରାଇକ୍ କ୍ଲିଅର୍ ହେଇଯାଉ। ଏଇ ଏଇ।